ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପଇସା ଦେଇ ଖୁସି କିଣା ଯାଏନା।
ଆଜ୍ଞା, ଖୁସି କ'ଣ ଗ୍ରୋସରୀ ଦୋକାନ ସଉଦା ହେଇଗଲା ଯେ କିଣା ହବ?
ଆଜ୍ଞା, ମୋ ମନରେ ଗୋଟେ ପ୍ରଶ୍ନ। ଆଜିକାଲି ଆଧୁନିକ ଯୁଗରେ 100ରୁ 80 ଭାଗ ଖୁସି ଆମକୁ ପଇସାରେ ହିଁ ମିଳିଥାଏ। ପଇସା ନହେଲେ କିଛି ହେଇପାରିବ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ଆଜିକାଲିର ଯେଉଁ ଖୁସି, ବିନା ପଇସାରେ ଖୁସି ନାହିଁ। ସତ ନା ଆଜ୍ଞା? ଆପଣମାନେ ବି ସେୟା କହିବେ, କାରଣ ଏହା ସତ୍ୟ। କିନ୍ତୁ ପଇସାରେ ସତରେ କ'ଣ ଆଜ୍ଞା ଖୁସି କିଣା ହେଇପାରିବ? ଦେଖିବା, ଆଜି ଗୋଟିଏ ସାମାଜିକ, ପାରିବାରିକ, ସମସ୍ତଙ୍କ ପାଇଁ ଆବଶ୍ୟକତା ଗୋଟିଏ କଥାଟିଏ ରହିଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ନିଜକୁ ସାମିଲ କରିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ସୁଧାଙ୍କର ଆନିଭର୍ସରୀ ସେଦିନ, ଆନିଭର୍ସରୀ ବା ବିବାହର ବାର୍ଷିକ, ବିବାହ ବାର୍ଷିକ ଦିନ। ସେଇଦିନ ସକାଳୁ ସକାଳୁ ଆଗ ଦିନ ତାଙ୍କର ପତିଦେବଙ୍କ ନାଁ ହେଉଛି ସୁଧା ଆଉ ମୋହନ, ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଆରେଞ୍ଜ ମ୍ୟାରେଜ୍, ଘରେ ଠିକ୍ଠାକ୍ କରିକିରି ମ୍ୟାରେଜ୍ କରେଇଥିଲେ। ବିବାହଘର ଦୀର୍ଘ 12 ବର୍ଷ ପରର ଆନିଭର୍ସରୀ। ସେଇ ଆନିଭର୍ସରୀରେ ପ୍ରଥମେ ଫାଷ୍ଟ ଫାଷ୍ଟ 2-4 ବର୍ଷ ଯାହା ଯେମିତି ଚଳି ଯାଉଥିଲେ। ଯେତେବେଳେ 12 ବର୍ଷ ହେଇଯାଇଛି, ସେତେବେଳେ ପତ୍ନୀଙ୍କର ଅନେକ ପଡ଼ିଶାଙ୍କ ସହିତ ଚିହ୍ନା ପରିଚୟ ହେଇଯାଇଛି। ଆଉ କାହା ଘରକୁ ଯାଇକରି ବୁଝିପାରିଛନ୍ତି ଯେ କାହା ସ୍ୱାମୀ କ'ଣ କେମିତି ଗିଫ୍ଟ ଦିଅନ୍ତି। କିନ୍ତୁ ସେଦିନ ଆନିଭର୍ସରୀରେ ସ୍ୱାମୀ କ'ଣ କରିଛନ୍ତି, ଗୋଟିଏ ସୁନା ମୁଦିଟିଏ ତା ଆଗ ଦିନ ଆଣିଥିଲେ। ସକାଳୁ ସକାଳୁ ଆଜି ଡ୍ୟୁଟି ଅଛି, ଡ୍ୟୁଟି ତ ଛୁଟି ହେବନି ଆମ ଆନିଭର୍ସରୀ କହିକି ସ୍ୱାମୀ କ'ଣ କଲେ ନା, ହାପି ଆନିଭର୍ସରୀ କହି ପତ୍ନୀଙ୍କ ହାତରେ ଗୋଟିଏ ସୁନା ମୁଦିଟିଏ ପିନ୍ଧେଇ ଦେଲେ। ମୁଦିଟା ପୁରା ଟାଇଟ୍ ହେଉଥିଲା, ହେଲେ ଜବରଦସ୍ତି ଯାହା ହଉ ଆଣି ତ ସାରିଛି, ପିନ୍ଧେଇ ଦେଇକିରି କହିଲେ ମୋର ଟିକେ ଡ୍ୟୁଟି ଅଛି ଆଜି, ମୁଁ ଯାଉଛି, ସନ୍ଧ୍ୟାରେ ଫେରିଲେ ଯାହା ଗୋଟେ କରିବା ଆଉ ପଳେଇଗଲେ। କିନ୍ତୁ ସୁଧା କ'ଣ କରିଛନ୍ତି, ଏଇ ମୁଦିଟାକୁ ଦେଖିଦେଇକିରି କ'ଣ ମନକୁ ନିବେଶ କରିବେ, ଆଗେ ମନଟା ଖଟା ହେଇଗଲା। କହିଲେ ହେ ଭଗବାନ, ଆଜି ଗୋଟେ ଆନିଭର୍ସରୀଟା ଗୋଟେ ଏତେ ଟାଇଟ୍ ମୁଦିଟା ଗୋଟେ ଦେଇଦେଲେ ଯେ ହାତ ମୋର ବଥା ହେଇଯାଉଛି, ଆଉ କିଛି ନାହିଁ, ଖାଲି ଗୋଟେ ମୁଦି। ମୋର ଯେଉଁ ସାଙ୍ଗ ଶାଳିନୀ, ତା ଆନିଭର୍ସରୀରେ ତା ସ୍ୱାମୀ କେମିତି ମାନେ ତାକୁ ଡାଇମଣ୍ଡ ସେଟ୍ ଦେଇଛି। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଆମ ଅନୁସାରେ ଯାହାର ଯେତିକି ରୋଜଗାର ଥାଏ, ସ୍ୱାମୀର ପକେଟକୁ ଦେଖି, ସ୍ୱାମୀର ରୋଜଗାରକୁ ଦେଖି ଆଜ୍ଞା ସ୍ତ୍ରୀ ଖର୍ଚ୍ଚ କରିବା ଦରକାର। ଆନିଭର୍ସରୀ ଆଜ୍ଞା ପାଳନ କରାଯାଏ କାହିଁକି? ଆମେ ଯଦି ଆମ ବାପା ମାଆଙ୍କ ସମୟକୁ ଫେରିଯିବା, ସେମାନଙ୍କର ମନ ନଥିଲା ବାହାଘର ଦିନ କେଉଁଦିନ ତାକୁ ପାଳନ କରିବେ ବୋଲି। ଖାଲି ଜାଣିଥିଲେ କାର୍ତ୍ତିକ ମାସରେ ହେଇଥିଲା କି ମାର୍ଗଶିର ମାସରେ ହେଇଥିଲା କି ମାଘ ମାସରେ ହେଇଥିଲା କିମ୍ବା ଯେଉଁ ବରଷା ପକାଉଥିଲା ଆଷାଢ଼ ମାସରେ ହେଉଥିଲା, ଏଇ କଥାଟା ଜାଣିଥିବେ। କିନ୍ତୁ ଆଜି ସମୟ ବଦଳିବା ସହିତ ଆମେ ଟିକେ ବଦଳି ଯାଇଛନ୍ତି ଯେ ଆମର ଗୋଟେ ଆନିଭର୍ସରୀ ପାଳନ କରାଯିବ, ସେ ଆନିଭର୍ସରୀ କି ଗୋଟେ ସେଲିବ୍ରେଟ୍ କରାଯିବ। ରାକେଶ ଭାଇ କହିଲେ ଖୁସି କେଉଁଠି, ପଇସା ନଥିଲେ ନାହିଁ।
ଠିକ୍ ସେମିତି ଅନ୍ୟ ଜଣକୁ ଦେଖି ସାରିଲା ପରେ ପ୍ରତ୍ୟେକ ଗୃହିଣୀ, ଗୋଟେ ଘରଣୀ, ଗୋଟିଏ ନାରୀ, ଯେ ନାରୀ ହେଉଛି ପରିବାରକୁ ସୁସଂସ୍କୃତ କରିବାର ଗୋଟିଏ ହେଉଛି ମାଧ୍ୟମ। ନାରୀ ଜାତିକି ଭଗବାନ ଏମିତି କରି ଗଢ଼ି ତୋଳିଛନ୍ତି, କହିଲେ ନାରୀ ସମସ୍ତଙ୍କୁ ସୁଶୃଙ୍ଖଳିତ କରିବ, ପଇସାର ବଜେଟ୍ ଦେଖି ଖର୍ଚ୍ଚ କରିବ। ପରମ ପୂଜ୍ୟ ଗୁରୁଦେବ କହନ୍ତି, ଆବଶ୍ୟକତା ନଥିବା ଜିନିଷକୁ ଆଣିବା କିଛି ଆବଶ୍ୟକତା ନାହିଁ, ଯେଉଁଟା ନିହାତି ଜରୁରୀ ନହେଲେ ଚଳିବନି ସେତିକି ଜିନିଷ ଆଣନ୍ତୁ, କିନ୍ତୁ ଅଧିକ ଖର୍ଚ୍ଚ କରନ୍ତୁନି। ଅଧିକ ଖର୍ଚ୍ଚ କଲେ କାହିଁକି ନା ଧନବାନ ହେବାର ଗୁପ୍ତ ରହସ୍ୟ ବି ଅଛି। ଧନ କେମିତି ତୁମ ପାଖରେ ରହିବ? ତୁମେ ଯଦି ଫିଜୁଲ ଖର୍ଚ୍ଚ ନାହିଁ, ଯଦି ତୁମ ପାଖରେ ବାଜେ ଖର୍ଚ୍ଚ ନାହିଁ, ତ ନିଶ୍ଚିତ ରୂପେ ତୁମେ ଧନବାନ ହେବ। କହିଲେ ବାଜେ ଖର୍ଚ୍ଚ କ'ଣ? ଏଇ ଯେଉଁ ଜିନିଷ ଗୁଡ଼ା ଅଯଥା ସେଲିବ୍ରେଟ୍ କରିବା, ଏଇଟା ହେଲା ଅଯଥା। ଆପଣଙ୍କ ଆନିଭର୍ସରୀ ତ ପାଳନ କରିବା ଦରକାର, ପାଳନ କରିବେ। ବୈବାହିକ ଦିବସ କାହିଁକି ପାଳନ କରାଯାଏ ଜାଣିଛନ୍ତି? ଏଇ କଥା ଆପଣ କହିବେ ଯେ ଆମେ ମନ ପକାଇବାକୁ ଚାହୁଁଛୁ ବାହାଘର କେତେ ବର୍ଷ ହେଲା। ହଁ, ବାହାଘର କେତେ ବର୍ଷ ହେଲା। ବିବାହଘର ଦିନ 10ଟି ସଂକଳ୍ପ ନିଆଯାଇଥାଏ। ପତି ନେଇଥାନ୍ତି 10 ସଂକଳ୍ପ, ପତ୍ନୀ ନେଇଥାନ୍ତି 10 ସଂକଳ୍ପ, ଯେ ମୁଁ କାୟ ମନ ବାକ୍ୟରେ ପରନାରୀ ପ୍ରତି ବାସନାତ୍ମକ ଭାବନା ରଖିବି ନାହିଁ। ଆଉ ପତ୍ନୀ ସେ କଥାକୁ ଦୋହରେଇଲେ କ'ଣ ନା ମୁଁ ପତି ଯଦି କୌଣସି କାରଣରୁ ପଇସା ତାଙ୍କ ପାଖରେ ନଥାଏ, ମୁଁ ତାଙ୍କ ପ୍ରତି ବିମୁଖ ଭାବ ହେବି ନାହିଁ। ଅନେକ ସଂକଳ୍ପ ଅଛି, 10ଟା ସଂକଳ୍ପ ଅଛି। ଆମେ ସେ 10 ସଂକଳ୍ପ ବାହାଘର ଦିନ ରାତି ଅଧରେ ତ ନାଚି ନାଚି ଆଇଥାନ୍ତି। ମନ୍ତ୍ର କ'ଣ ପଢ଼ା ହେଲା ବୁଝୁଛି କିଏ, କାହାକୁ ଶୁଣୁଛି କିଏ? ଖାଲି ଯଥା ରାବଣସ୍ୟ ମନ୍ଦୋଦରୀ ହେଇଗଲା ବା ସେ ସରିଗଲା, କେତେ ଦବା ନେବାର ସେଇ ହିସାବଟା ଦେଖାଲା। କିନ୍ତୁ ଏ 10ଟି ମନ୍ତ୍ର ଭିତରେ କ'ଣ ଥିଲା ଆମେ ତାକୁ ଜାଣିଲେନି। ପ୍ରତିବର୍ଷ ଆନିଭର୍ସରୀ ଏଇଥିପାଇଁ ପାଳନ କରାଯିବ, ଏ 10 ସଂକଳ୍ପ ଭିତରୁ ମୁଁ କେଇଟା ସଂକଳ୍ପ ମାନୁଛି? କମ୍ ସେ କମ୍ ବିବାହ ବାର୍ଷିକ ଦିନ ପ୍ରତ୍ୟେକ ବର୍ଷ ଗୋଟିଏ ସଂକଳ୍ପ ମୁଁ ପୂର୍ଣ୍ଣ କରିବି। ଗୋଟିଏ ସଂକଳ୍ପ, ତା ଭିତରୁ ଯେଉଁ 10ଟି ସଂକଳ୍ପ ଅଛି, ସେ 10ଟି ସଂକଳ୍ପ ଯିଏ ଯେଉଁ ଦମ୍ପତି 2 ଜଣ ମାନି ନେବେ, ତାଙ୍କ ଜୀବନରେ ହୁଏତ ଦାମ୍ପତ୍ୟ ଜୀବନ ପୁରା ଏମିତି ସୁଖମୟ ସୁଖମୟ ସୁଖମୟ। କାରଣ ଦାମ୍ପତ୍ୟ ଜୀବନର ଅଲୌକିକ ଆନନ୍ଦ ଅଛି ନିଶ୍ଚିତ। ଗୋଟେ ଚଟି ବହିଟା ଅଛି, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯିଏ ଗୁରୁଦେବ ଲେଖିଛନ୍ତି, ସେଇଠି ଅଲୌକିକ ଆନନ୍ଦ ଖୋଜିବେ ଆପଣ, ଦାମ୍ପତ୍ୟ ଜୀବନରେ ଅଛି। ତେଣୁ ବିବାହ ବାର୍ଷିକ ଦିନ ଆପଣ ସେ ସଂକଳ୍ପ ଭିତରୁ କେତେ ପାଳନ କରିଛନ୍ତି ଦୋହରାଇବା ପାଇଁ ବିବାହ ବାର୍ଷିକୀ କରାଯାଏ ବା ଆନିଭର୍ସରୀ ପାଳନ କରାଯାଏ। କିନ୍ତୁ ସୁଧା ବୁଝିଛି କ'ଣ, ମୋ ପଡ଼ିଶା ଘରେ ଦେଖିଦେଇ ଆଇଲି, ତାଙ୍କର ଆନିଭର୍ସରୀର ଆଗ ଦିନ ତାଙ୍କ ପତିଦେବ ଯିଏ ଶାଳିନୀଙ୍କ ସ୍ୱାମୀ ମାନସ ବାବୁ ଗୋଟିଏ ଡାଇମଣ୍ଡ ସେଟ୍ ଆଣିଛନ୍ତି। ସିଏ ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିରକୁ ଟିକେ ଯାଇ ସେଇ ଡାଇମଣ୍ଡ ସେଟ୍ ପିନ୍ଧିକିରି ଟିକେ ବୁଲି ଆସିଲେ। ନାରୀମାନଙ୍କର ସ୍ୱଭାବ ଟିକେ ଥାଏ, ସାଧାରଣତଃ ଯଦି ଭଲ ଶାଢ଼ୀଟା ପିନ୍ଧିଲେ କି ଭଲ ଗହଣାଟା ପିନ୍ଧିଲେ ଆଉ 5 ଜଣ ମହିଳାଙ୍କୁ ଯାଇ ଦେଖେଇ ଦେଇ ଆସିବେ, ଦେଖିଲେ ଏଇ ହାରଟା ମୋର କେମିତି ହେଇଛି, ବଢ଼ିଆ ହେଇଛି, କେତେ ଟଙ୍କା ପଡ଼ିଥିଲା, କିଏ ଆଣିଥିଲା, କେଉଁ ଦୋକାନରୁ ଆଣିଥିଲ, କ'ଣ କ'ଣ ଥିଲା, ସବୁ ପଚରା ପଚରି। ସମୟ ଥିଲା ଆଜ୍ଞା ଏଇ କଥା ପଚରା।
ନାଇଁ ଆଜ୍ଞା, ଯଦି ବି ଦେଖେଇ ହେବନି ତାହେଲେ କଥାବାର୍ତ୍ତା ହେବେ ଯେ ପର୍ଯ୍ୟନ୍ତ ତମର ନଜରଟା ହାର ଉପରେ ନ ପଡ଼ିଛି।
ବଢ଼ିଆ କଥା ଟିକେ କହିଲେ। ଆଜିକାଲି ପିଲା ଏଇଟା ବି ଯେଉଁଟା ଯେପର୍ଯ୍ୟନ୍ତ ନଜର ନ ପଡ଼ିଛି, କିଛି ଲୋକଙ୍କର ସ୍ୱାଭିମାନ ବି ଥାଏ ନା, କିଛି ନହେଲେ ମୁଁ ଦେଖେଇବାକୁ ପଡ଼ିବ ମୁଁ ଏତିକି ଗହଣା ପିନ୍ଧିଛି ବୋଲି, ନଜର ନ ପଡ଼ିବା ପର୍ଯ୍ୟନ୍ତ କଥା ହେଉଥିବେ, ଏଇଆ ତ?
ଆଜ୍ଞା ଆଜ୍ଞା।
ଠିକ୍ ସେମିତି ସିଏ ଆସିକି ଦେଖେଇ ଦେଇକିରି ପଳେଇଛି, ଦେଖ ଯେ ମୋ ସ୍ୱାମୀ ଆଜି ଆମର ଆନିଭର୍ସରୀ ତ ମୋତେ ଗୋଟେ ସେଟ୍ ଦେଇଛନ୍ତି। କହିଲେ ଆମର ବି ଦିଅନ୍ତି ଯେ, କହିଦେଇଛି ସୁଧା, କିନ୍ତୁ କ'ଣ କରିବ ନା ଫିକା ପଡ଼ିଗଲା ସେ ଡାଇମଣ୍ଡ ଆଗରେ ଏଇ ଛୋଟିଆ ଯେଉଁ ସୁନାର ମୁଦିଟା ଇଏ ପୁରା ଆକାଶ ପାତାଳ ତଫାତ ହେଇଗଲା। ଯେ କେମିତି ଯାଇକି ଶାଳିନୀକି କହିବି ଯେ ମୋ ସ୍ୱାମୀ ଏଇ ଗୋଟେ ଦେଇଛନ୍ତି, ଦେଖୁନ ହାତରେ ପଶୁନି, ସେମିତି ଗୋଟେ ଦେଇଛନ୍ତି। ସେ ତମ ସ୍ୱାମୀ ନା କେଉଁଠି ଧାର ଆଣିଥିଲେ? ନିଜ ସ୍ୱାମୀ ଯଦି ଜାଣିପାରିଲେନି ସ୍ତ୍ରୀଙ୍କ ହାତକୁ କେତିକି କେଡ଼େ ବଡ଼ଟା ହେବ ବୋଲି ଏତିକି ଛୋଟିଆଟା ଆଣିଛନ୍ତି, ଆହୁରି ବିପଦ କହିବ। ଏମିତି ଭାବୁ ଭାବୁ ତାଙ୍କର ଯେଉଁ ସିଡ଼ି ପାହୁଚ ହେଇଛି, ସେ ସିଡ଼ି ପାହୁଚ ଉପରେ ଗୋଟିଏ ଫୁଲ କୁଣ୍ଡ ଥୁଆ ହେଇଛି, ଯେଉଁ ଫୁଲ କୁଣ୍ଡରେ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ଲାଗିଛି। ଲାଗିଲା ସତେ କି ଗୋଲାପ ଫୁଲ ତାଙ୍କୁ ଖତେଇ ହେଇକିରି କହୁଛି, ତୁ କ'ଣ ବୁଝିବୁ, ତୁ ଫୁଲର ମୂଲ୍ୟ ବୁଝିବୁ, ତୁ ତ ସବୁବେଳେ ସେ କଣ୍ଟାକୁ ଦେଖିଲୁ ଆଉ ତୋ ଜୀବନରେ ଖୁସି ନାହିଁ। ରାଗ ଚିଡ଼ିଲା, ଉଠିଗଲେ ସେଇ ଗୋଲାପ ଗଛ ପାଖକୁ, ସେ କୁଣ୍ଡକୁ ଦମ ଦମ କରି ନେଇକିରି ବାହାରକୁ ଯାଉଥିଲେ ପକେଇବା ପାଇଁ, ହଠାତ୍ ସେଇ ସମୟରେ କଲିଂ ବେଲ୍ ବାଜିଲା। ସେ କଲିଂ ବେଲ୍ଟାକୁ ଶୁଣୁ ଶୁଣୁ ଦରୱାଜା ବା କବାଟକୁ ଟିକେ ଖୋଲିଦେଲେ। ଦେଖିଲେ ତାଙ୍କ ଘରର ଯିଏ ଚାକରାଣୀ ଗୀତା, ସିଏ ପୁରା ପାନ ଖିଲେ ଭର୍ତ୍ତି କରିଛି, ଆଉ କାଜଲ ଲଗେଇଛି, ପୁରା ସିନ୍ଦୁର ଲଗେଇଛି, ମୁଣ୍ଡରେ ଗୋଟେ ଗଜରା ଲଗେଇଛି, ବଢ଼ିଆକିରି ଶାଢ଼ୀ ପିନ୍ଧି ଚୋବେଇ ଚୋବେଇ ପାନ ଦୁଆର ମୁହଁରେ ଠିଆ ହେଇଛି। ଯେମିତି ଦେଖିଦେଲେ କହିଲେ ସତେ ଯେମିତି କେଉଁ ସୋରୁମ୍କୁ ଯିବ ଆଇଛି ଇଏ। ଦେଖିଦଉ ଦଉ ଯାହା ରାଗଟା ଚିଡ଼ିଥିବ ତାକୁ ଦେଖୁ ଦେଖୁ ଆଉ ଟିକେ ରାଗ ଚିଡ଼ିଗଲା। କହିଦେଲେ, କବାଟଟା ଖୋଲିଦେଲେ, କହିଲେ କିଲୋ କ'ଣ ପାଇଁ ଏତେ ସଜ ହେଇଛୁ ଯେ, କ'ଣ କେଉଁ ସୋରୁମ୍କୁ ଯିବୁ? ସିଏ କିଛି ନ କହି ରୋଷେଇ ଘର ଭିତରକୁ ପଶିଗଲା। ଗୀତା ପଶେଇ ଯାଇକିରି ଚା ବସେଇଲା। କହିଲା ମାଲିକାଣୀ କ'ଣ ଚା ପିଇଲଣି? କହିଲା ନା ପିଇନି। ଚା କଲେ, କହିଲେ ଆଉ ତୁ ଏତେ ସଜେଇ କାହିଁ ହେଇଛୁ ମ, କ'ଣ ଫିଲ୍ମ ଯିବୁ? ସେ ଯିଏ ଗୀତା ଥିଲା ସେ କହିଲା ନାଇଁ ମ, ଫିଲ୍ମ ଯାଉଛି। ଆପଣ କ'ଣ ଭୁଲିଗଲେ କି ସବୁ କଥା? କହିଲେ କ'ଣ, ମୁଁ ପୁରା ଆର ବର୍ଷ ଆପଣଙ୍କୁ କହିଥିଲି, ଆପଣଙ୍କର ଯେଉଁଦିନ ଆନିଭର୍ସରୀ ଆମର ବା ସେଇଦିନ ଆନିଭର୍ସରୀ, ମୁଁ କହିନଥିଲି? କହିକିରି ଆଣି ଚା ସେତେବେଳେ ହାତକୁ ଧରିଦେଲା, ଚା ପିଅନ୍ତୁ। ଜାଣିଛନ୍ତି ଏଇ ଯେଉଁ ଗଜରା ଲଗେଇନି ମୋ ସ୍ୱାମୀ ଦେଇଛନ୍ତି। ଦେଖନ୍ତୁ ଦୁଇଟା କଥା କମ୍ପେୟାର କରିବ। ସେ କ'ଣ କହୁଛନ୍ତି, ଏଇ ଗଜରା ଫୁଲଟା ଲଗେଇଛି ଆନିଭର୍ସରୀ ବୋଲି ମୋ ସ୍ୱାମୀ ଦେଇଛନ୍ତି, ଆଉ ଯେଉଁ ପାନ ଖାଇନି ଆମ ପତିଦେବ ଦୁଇଟା ବଢ଼ିଆ ମିଠା ପକା ପାନ ଆଣି ଦେଇଥିଲେ, ଦେଖୁନାହାନ୍ତି କେମିତି ବାସୁଛି, ମୋ ପାଟି କେମିତି ନାଲି ନାଲି ହେଇଯାଇଛି। ଇଏ ତ ଯେମିତି ଆହୁରି ରାଗ ଚିଡ଼ିଗଲା, ଆଉ ଇଏ ସୁନା ଦେଇଛନ୍ତି ମୋତେ କଷ୍ଟ ଲାଗୁଛି, ଗୋଟେ ଗଜରା ହାର ଗୋଟେ 2 ଟଙ୍କିଆ ଲଗେଇ ଦେଇ ଆଇଛି, ଆଉ ଗୋଟେ ପାନ ଖଣ୍ଡେ ଖାଇ ଦେଇଛି ଯେ ସେଥିରେ ଦେଖାଉଛି। ଏଇଠି ଆମର କୁହାଯାଉଛି, ଆରେ ଗୃହସ୍ଥ ଏକ ତପୋବନ, ସ୍ନେହ ସହାନୁଭୂତି ଜାଣ,
ସ୍ନେହ ସହାନୁଭୂତି ଜାଣ, ସ୍ନେହ ସହାନୁଭୂତି ଜାଣ।
ପରସ୍ପରକୁ ବାଣ୍ଟିଥାନ୍ତି, ସୁଖରେ ଦିନ ସେ କାଟନ୍ତି,
ସୁଖରେ ଦିନ ସେ କାଟନ୍ତି, ସୁଖରେ ଦିନ ସେ କାଟନ୍ତି।
କହିଲେ ଗୃହସ୍ଥ ହେଉଛି ଗୋଟିଏ ତପୋବନ, ଯେଉଁଠି ସ୍ନେହ ସହାନୁଭୂତି ପରସ୍ପର ଭଲ ପାଇବା ଥାଏ, ବଣ୍ଟାନ୍ତି ଜଣେ ଜଣକୁ, ସେଇଠି ଗୃହସ୍ଥ ଗୋଟିଏ ତପୋବନ ଭଳି ଖୁସିରେ ରହନ୍ତି। ଯେଉଁଠି ଜଣଙ୍କର କଥା ଆଉ ଜଣକୁ କଷ୍ଟ ଲାଗୁଥିବ, ଜଣେ କିଛି କହିଲେ ଆଉ ଜଣେ କିଛି କହୁଥିବ, ମୁଁ କାହାଠାରୁ କମ୍ ନୁହଁ, କିଏ କହୁଥିବ ମୋ ଠାରୁ କେହି ଅଧିକ ନାହାନ୍ତି, ତାହେଲେ ଟକରାଳ ସେଇ ଜାଗାରେ ହେଇଯିବ। ତେଣୁ ଯେତେବେଳେ ଫୁଲେଇ ହେଇକିରି ଗୀତା କହୁଛି ମୋ ସ୍ୱାମୀ ଆଣିକିରି ମୋତେ ପାନ ଦେଇଛନ୍ତି, ମୋତେ ଗଜରା ଦେଇଛନ୍ତି, ମୋ ପତିଦେବ ଭାରି ଭଲ। ପର ଘରକୁ ପାଇଟି କରିବାକୁ ଆସୁଥିବା ପତ୍ନୀଟି କହୁଛି ମୋ ପାଇଁ ମୋ ସ୍ୱାମୀ ବହୁତ ଭଲ, କିନ୍ତୁ ନିଜ ଘରେ କାମ ନ କରିବା ପାଇଁ ସ୍ୱାମୀ ପୁଣି ଚାକରାଣୀ ରଖିସାରିଲା ପରେ ପତ୍ନୀ କହୁଛନ୍ତି ମୋର ଭାଗ୍ୟ ଖରାପ, ମୋ ଆନିଭର୍ସରୀ ଭଲରେ ହେଲାନି, ଆଉ ଏତେ କଞ୍ଜୁସ ମୋ ସ୍ୱାମୀ, ଏତେ ମଖିଚୁସ୍, ପକେଟରେ ପଇସା ରଖିବେନି, ସବୁବେଳେ ଖାଲି ପକେଟ ତ ଟାଇଟ୍, ଆଉ ପକେଟରେ ସିନା ପଇସା ରଖିଲେ ମୁଁ ଖର୍ଚ୍ଚ କରିବି, ଯେତେବେଳେ ତ କହିଲେ ଖାଲି କହିବେ ମୋ ପାଖରେ ପଇସା ନାହିଁ, ଏ ମାସରେ ଏତିକିରେ ଚଳେ, ଏ ମାସରେ ଏତିକିରେ ଚଳେ। ମନ ବାରମ୍ବାର ଏଇ କଥା ଭାବୁଛି ନା, ପ୍ରସନ୍ନ ତା ଚେହେରା ଦେଖି ମନରେ ହେଲେ ମହାଦୁଖୀ,
ମନରେ ହେଲେ ମହାଦୁଖୀ, ମନରେ ହେଲେ ମହାଦୁଖୀ।
ଅସହ୍ୟ ଯନ୍ତ୍ରଣା ହୋଇଲା, ମନରେ କ୍ରୋଧ ଆସିଗଲା,
ମନରେ କ୍ରୋଧ ଆସିଗଲା,
ଛେଉଲିଆ କଥା ଶୁଣି ଏତେ ଅସହ୍ୟ ଯନ୍ତ୍ରଣା, ପୁରା ରାଗି ଯାଇ ସେଇ ଯେଉଁ ଫୁଲ କୁଣ୍ଡିଆ ଟିକେ ଥୋଇଥିଲେ ତାକୁ ଫୋପାଡ଼ିବେ କ'ଣ, ସେଠୁ ପଳେଇ ଯାଇକିରି କହିଲେ ତୁ କ'ଣ କରୁଛୁ କର, ଆଇଲେ ମୋତେ କହିବା ପାଇଁ କହିକି ଯାଇକି ଧଡ଼ିକିନି ଟିଭି ସୁଇଚ୍ଟାକୁ ଦେଇଦେଲେ। ଟିଭି ଲଗେଇ ଦେଇକିରି ଯେତେବେଳେ ଟିଭି ସୁଇଚ୍ ଲଗେଇ ଦେଇକିରି ରିମୋଟ୍ ଦବେଇ ଦେଇଛନ୍ତି, ସେଇ ସମୟରେ ଦେଖିଲେ ଯେ ଆତଙ୍କୀ ହାମଲାରେ ଗୋଟାଏ ଜାଗାରେ ଏମିତି ଆତଙ୍କୀ ହାମଲା ହେଇଛି, କେତେଜଣ ପୁରୁଷ ଲୋକ ମରିଯାଇଛନ୍ତି, ସେଥିରେ ସେମାନଙ୍କର ପ୍ରାଣ ଚାଲିଯାଇଛି। ନ୍ୟୁଜ୍ରେ ଦେଖାଉଛି ଯେ ସ୍ତ୍ରୀ ଲୋକମାନେ କେମିତି ମୁଣ୍ଡ ପିଟିକିରି କାନ୍ଦୁଛନ୍ତି। ସେ ସ୍ତ୍ରୀ ଲୋକଙ୍କ ସାମ୍ନାରେ ନିଜକୁ ନେଇଗଲା, ହାୟ ଯଦି ଏଇଠି ମୁଁ ହେଇଥାନ୍ତି ଆଉ ମୋ ସ୍ୱାମୀ ମୋହନ। ତାପରେ ଆଉ ଭାବି ପାରୁନାହାନ୍ତି କ'ଣ କରିବ। ହଠାତ୍ ଯେଉଁ କ୍ରୋଧ ଥିଲା ତାକୁ ଭାବୁଛନ୍ତି, ତାଙ୍କ ଜାଗାରେ ନିଜକୁ ରଖୁଛନ୍ତି। ମୋ ପାଖରୁ ଗୋଟିଏ କ୍ଷଣରେ ଯଦି ମୋହନ ଦୂରେଇ ଯିବେ ମୁଁ ବଞ୍ଚିପାରିବି ତ? ମୋହନକୁ ଛାଡ଼ିକିରି କ'ଣ ମୁଁ ବଞ୍ଚିପାରିବି? ଯେଉଁ ଖୁସିର ମାହୋଲକୁ ଆଜି ଆନିଭର୍ସରୀ, କେତେ ଖୁସିରେ ସ୍ୱାମୀକି ମୁଁ ପୂଜା କରିବା କଥା, ଦାମ୍ପତ୍ୟ ଜୀବନରେ ମନ ପକାଇବା କଥା, ଆମେ ଦୁଇ ଜଣ ଯେଉଁ ସଂକଳ୍ପ ନେଇଥିଲେ, କେତେବେଳେ ତୁମକୁ ରାଗଟାଗରେ କେତେ କଥା କହିଦେଉଛି। ଆଜି ଦାମ୍ପତ୍ୟ ଜୀବନର ଗୋଟାଏ ଆନିଭର୍ସରୀରେ ମୁଁ ସଂକଳ୍ପ କରୁଛି ଆଉ ତୁମକୁ କେବେ କ୍ରୋଧିତ ହେଇକରି କିଛି କହିବି ନାହିଁ, ତୁମକୁ ସବୁବେଳେ ଭଲ ପାଇବି। ସ୍ୱାମୀ ବି ଯେତିକି କେତେବେଳେ ରାଗିକିରି କହିଦେଇଥିବେ, ସ୍ତ୍ରୀର ଏଇ କଥା ଶୁଣିଲେ କହିବେ ମୁଁ ବି ତୁମକୁ ଏଣିକି ବହୁତ ଭଲ ପାଇବି। କେତେବେଳେ ଯଦି ଅଜାଣତ ହିସାବରେ ରାଗରେ କେଉଁଠି ପଦେ କହିଦେଇଛି, ତୁ ବି ମୋତେ କ୍ଷମା କରିଦେବୁ। ଇଏ ଖୁସିର ମାହୋଲଟା ଆଉ ଟିକେ ବଢ଼ି ଯାଇଥାନ୍ତା। କିନ୍ତୁ ମୁଁ ନା ମୋ ସ୍ୱାମୀଙ୍କର ପକେଟ ଗରମକୁ ଦେଖି, ପଇସାକୁ ଦେଖି ତା ଭିତରେ ଖୁସି ତଉଲଉଥିଲି। ଯଦି ହୀରାର ବା ଡାଇମଣ୍ଡର ନେକଲେସ୍ ମିଳିବ ବା ଡାଇମଣ୍ଡ ସେଟ୍ ମିଳିଯିବ ବା ଧନ ଅଧିକ କରି ମିଳିଯିବ, ତାହେଲେ ହୁଏତ ଏଇଥିରେ ମୁଁ ଖୁସି ରହିବି। କିନ୍ତୁ ସତ ଖୁସି ଏଇଥିରେ ନଥାଏ। ସ୍ୱାମୀ ପାଖରେ କିଛି ଜିନିଷ ଥାଉ ନଥାଉ, ଯଦି ମୋ ପାଖରେ ମୋ ସ୍ୱାମୀ ଅଛି, ମୁଁ ଯଦି କେତେବେଳେ, ଦର୍ଶକ ବନ୍ଧୁ ସତ ହେଉଛି, ଯେତେ ଦୁଃଖରେ ଥାଆନ୍ତୁ, ଦୁଇଟି ଆତ୍ମା ପରମାତ୍ମା ତାଙ୍କୁ ଏକ କରିଥାନ୍ତି, ପତି ପତ୍ନୀ ହେଇଥାନ୍ତି। କହିଲେ ଦୁଃଖରେ ସିଏ, ସୁଖରେ ସିଏ। ଆଉ ପାରିଲେନି, ସହିପାରିଲେନି, ଧଡ଼ିକିନି ସେଇ ଟିଭିଟାକୁ ବନ୍ଦ କରିଦେଲେ। ସାଙ୍ଗେ ସାଙ୍ଗେ ମୋବାଇଲ ଫୋନରେ ପତିଦେବଙ୍କୁ କଲ୍ କଲେ, ଦେଖ ତୁମେ ଯେଉଁଠି ବି ଯେମିତି ଥାଅ, ମୋ ମନ କହୁଛି ତୁମେ ଟିକେ ଆଜି ଘରକୁ ଆସ। କହିଲେ ଆରେ ଅଫିସ୍ ଛୁଟି ହେଲେ ମୁଁ ଘରକୁ ଯିବି। ନା, ଅଫିସରେ ଗୋଟେ ଅର୍ଜେଣ୍ଟ କହିକିରି ଟିକେ ଆସି ଘରକୁ ଯାଅ। ଫୋନ୍ କରିଦେଇ ସାଙ୍ଗେ ସାଙ୍ଗେ ଯେଉଁ ଫୁଲ ଗଛକୁ ନେଉଥିଲେ ଫୋପାଡ଼ି ଦେବା ପାଇଁ ଫୁଲ କୁଣ୍ଡିଆକୁ, ସେ ଫୁଲ କୁଣ୍ଡିଆକୁ ଅନେଇ ଦେଲେ। ଆଜି ସେଇଠୁ କ'ଣ ଟିକିଏ ଆଗରୁ ଯିଏ କଣ୍ଟା ଭଳି ମୋତେ ଆଘାତ କରୁଥିଲା, ଏଇନା ତା ଭିତରୁ ପ୍ରେମ ଭଳି ସୁଗନ୍ଧ ବାହାରୁଛି। ସିଏ ବି ହସିକିରି କହୁଛି, ଆରେ ପଇସାରେ କ'ଣ ଖୁସି କିଣାଯାଏ? ଖୁସି ପରସ୍ପର ବାଣ୍ଟିଲେ ମିଳେ, ଖୁସି ପରସ୍ପର ସ୍ନେହ ମମତା ଦେଲେ ମିଳିବ। ଆଉ ଯେଉଁ କ୍ଷଣରେ ଖୁସି ଆସିବା କଥା, ସେ ଖୁସିର କ୍ଷଣରେ ଯଦି ପଇସାକୁ ଆଣିବ, ଯଦି ପଇସାରେ ତଉଲେଇବ, ତାହେଲେ ଖୁସିଟା ବି ଦୁଃଖରେ ପଳେଇବ। ସାଙ୍ଗେ ସାଙ୍ଗେ ସେ ଫୁଲ କୁଣ୍ଡିଆ ଟିକେ ଉଠେଇ ନେଇଗଲେ, ପୁଣି ନେଇ ଯେଉଁ ଜାଗାରେ ଆଣିଥିଲେ ସେଇଠି ଥୋଇଦେଲେ। ଆଉ ଯେଉଁ ମୁଦିଟିକି ଅନୁଭବ କରୁଥିଲେ, ଇଏ ମୁଦିକି ଖୋଲିକି ଫିଙ୍ଗିଦେବି ନେଇ, ନହେଲେ କାଟିଦେବି, ସେଇ ମୁଦିକି ଦେଖିଲେ ମୁଦିଟା ଚକଚକ ଦେଖାଯାଉଛି। ଇଏ ହେଉଛି ମୋ ସ୍ୱାମୀଙ୍କର ପ୍ୟାରର ନିଶାନ, ମୋ ସ୍ୱାମୀ ଦେଇଥିବା ଇଏ ସଂକେତ ମୁଁ ସାରା ଜୀବନ ରଖିବି। ଇଏ ହେଉଛି ତାଙ୍କର ମୋର ବାଦା। ଏ କଥା କହି ଖୁସିରେ ପୁରା ଗଦଗଦ ହେଇଗଲେ। ନିଜେ ଏବେ ଅନେଇଲେ କାହାକୁ? ଗୀତାକୁ। ହଇଲୋ ଗୀତା, ସତରେ ତୁ ସତ କହୁଥିଲୁ, ସ୍ୱାମୀ ପାଖରେ ପଇସା ଥାଉ ନଥାଉ ତତେ ଯେମିତି ପାନ ଖଣ୍ଡେ ଦେଇ ଫୁଲ ଗୋଟେ ଦେଇକି ତୁ ଖୁସି ହେଇକି କେତେ ଖୁସି ହେଇଯାଇଛୁ, ମୁଁ ବି ଏବେଠାରୁ ସେମିତି ହେବି। ପଇସାରେ ଆଉ ଖୁସିକି ତଉଲେଇବିନି, ପରସ୍ପର ସ୍ନେହ ମମତାରେ ଖୁସି ମିଳିବ। ଦର୍ଶକ ବନ୍ଧୁ, ସତ କଥା ହେଉଛି ପଇସା ଦେଇ କେବେ ଖୁସି କିଣା ଯାଏନି। ଆଉ ସହଜେ ଦାମ୍ପତ୍ୟ ଜୀବନରେ ପଇସାକୁ ନେଇ ଝଡ଼ ତିଆରି କରନ୍ତୁନି। ପଇସା ନଥାଉ, ଗଛ ମୂଳେ ଥିଲେ ବି ଦୁଇ ଜଣଙ୍କ ବୁଝାମଣା ଯଦି ଠିକ୍ ରହିବ ଆଜ୍ଞା, କୁଡ଼ିଆ ଘରେ ବି ସ୍ୱର୍ଗର ସୁଖ ଆପଣ ଅନୁଭବ କରିବେ। ଯେମିତି ରାସ୍ତା କଡ଼ରେ ଏବେ ଶୀତ ଦିନରେ ବି କେତେ ଲୋକ ପ୍ଲାଟଫର୍ମରେ ପତି ପତି ଶୋଇଛନ୍ତି, ଫିର୍ ବି ଖୁସି। ଆମେ ମହଲରେ ରହିଲେ ବି ପଇସାରେ ତଉଲେଇ ଦେଉଥିବାରୁ ଆମେ ଦୁଃଖୀ। ପଇସାରେ ଖୁସି ତଉଲାନ୍ତୁନି, ପ୍ରେମରେ ତଉଲାନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ଭଲରେ ଥାଆନ୍ତୁ, ଆଉ ଆପଣ ଦୁଇ ଜଣ ଯାକ ଭଲରେ ଥାନ୍ତୁ, ଏ କାମନା କରିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।